Should be fighting over you.
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଟକ୍ସରେ। ତ ଆଜି ମୁଁ ଆପଣଙ୍କ ପାଇଁ ଲମ୍ବା ଚଉଡ଼ା ଡେଲିର ଭ୍ଲଗ୍ସ ନେଇକି ଆସିନି। ମୁଁ ଏଠି ରିସେଣ୍ଟଲି ମମି ବାବାଙ୍କ ସହିତ ବୁଲିବାକୁ ଯାଇଥିଲି ଆଉ ମୁଁ ସେଇ ଜାଗାରୁ ବହୁତ ସାରା ଶାଢ଼ୀ କିଣିଥିଲି। ତ ଆଜି ମୁଁ ଭ୍ଲଗ୍ରେ ଆପଣମାନଙ୍କୁ ସେଇ ସବୁ ଜିନିଷ ଦେଖେଇବି କି ମୁଁ କେତେଟା ଶାଢ଼ୀ କିଣିଛି ଆଉ କେଉଁ କେଉଁ ଡିଜାଇନର। ମୁଁ ପାଖାପାଖି 12ଟା ଶାଢ଼ୀ କିଣିଥିଲି। ତ ଯଦି ମୁଁ ଏଇ ଭ୍ଲଗ୍ରେ ସବୁତକ ଶାଢ଼ୀ ନ ଦେଖେଇ ପାରୁଛି, ତ ନେକ୍ସଟ ଭ୍ଲଗ୍ରେ ଦେଖେଇବି। ବଟ୍ ମୁଁ ଟ୍ରାଏ କରିବି କି ଆଜି ଏଇ ଭ୍ଲଗ୍ରେ ହିଁ ମୁଁ ସବୁକିଛି ଶାଢ଼ୀ ପକେଇବି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା। ଆଉ ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ କି ଶାଢ଼ୀ ଗୁଡ଼ା ଆପଣ କେମିତି କ'ଣ ଲାଗିଲା। ଆଉ ବାକି ଯେଉଁମାନେ ବି ଆସୁଛନ୍ତି, ଦେଖିକି ପଳାଉଛନ୍ତି ଭିଡ଼ିଓ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବଣ୍ଡଲଟା ଏଇଠି ମୋ ସାଇଡ଼୍ରେ ହିଁ ରଖିଛି। ତ ଚାଲନ୍ତୁ ଫାର୍ଷ୍ଟ ଶାଢ଼ୀରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏମିତି ନର୍ମାଲି ବୁଲିବାକୁ ଯାଇଥିଲି, ଯେଉଁ ଶାଢ଼ୀ ଯାହା ସବୁ ଆଣିଥିଲି ସେଇ ଶାଢ଼ୀ ସବୁ ଦେଖନ୍ତୁ। ଏଇଟା ହେଉଛି ଫାର୍ଷ୍ଟ ଶାଢ଼ୀ। ଏଇଟା ୱାର୍କ ଦେଖନ୍ତୁ, ଆର ସାଇଡ଼୍ରେ ଏମିତି ୱାର୍କ ଅଛି। ଏଇଟା ତା ଆଞ୍ଚଲ। ବାକି ଫୁଲ୍ ବଡ଼ିରେ ଏମିତି ବର୍ଡ଼ରଟା ଯେଉଁ ଅଛି ଏମିତି, ଆଉ ଫୁଲ୍ ବଡ଼ିଟା ହେଉଛି ତାର ଇଏ ଫ୍ଲାୱାର ୱାର୍କ ରହିଛି ଫ୍ଲୋରାଲର। ତ ଶାଢ଼ୀର କଲର୍ଟା ହେଉଛି ବେଜ୍ କଲର୍ ଆଉ ଟ୍ୟାସେଲ୍ ଲାଗିଛି ଆଞ୍ଚଲରେ। ତ ମୋତେ ଏ ଶାଢ଼ୀଟି ବହୁତ ବଢ଼ିଆ ଲାଗିଲା, କାରଣ ଶାଢ଼ୀଟି ଦେଖିବାକୁ ବହୁତ ଭଲ। ଆପଣ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବାକି ଆକୁ ଡେ ଟାଇମ୍ରେ ଆପଣମାନେ ପିନ୍ଧି ହେବ, ଯେମିତିକି ପାର୍ଟି ବଗେରା ତ ନାହିଁ, ନର୍ମାଲ୍ ମାନେ ଡେ ଟାଇମ୍ରେ ଆପଣ ଯେମିତି କାଜୁଆଲ୍ ଜାଗା କିଛି ଯାଉଛନ୍ତି, ତ ବହୁତ ହି ଏଲିଗାଣ୍ଟ ଲୁକ୍ ଆସିବ। ବାକି ୟା ସହିତ ଯେଉଁଟା ବ୍ଲାଉଜ୍ ପିସ୍ ଦେଇଛି, ଏଇଟା ହେଉଛି ତା ବ୍ଲାଉଜ୍ ପିସ୍ଟା। ବ୍ଲାଉଜ୍ ପିସ୍ରେ ବି ବର୍ଡ଼ରଟା ଏମିତି ଦେଇଛି। ବାକି ମୁଁ ଏଇ ବ୍ଲାଉଜଟା ତାର ସିଲେଇବିନି, କାରଣ ମୋତେ ଶାଢ଼ୀରେ ମୁଁ ଚାହୁଁଛି କି କିଛି ଯେମିତି ଡାର୍କ ଗ୍ରୀନ୍ କଲର୍ ସବୁ ଅଛି, ତ ଏଇ କଲର୍ର ମୁଁ କିଛି ବ୍ଲାଉଜ୍ ଆଣିକି ତା ସହିତ ପ୍ୟାକ୍ କରିବି, ତ ବହୁତ ଭଲ ଲୁକ୍ ଆସିବ। ଦେଖନ୍ତୁ, ମୋତେ ଏ ଶାଢ଼ୀଟି ବହୁତ ଭଲ ଲାଗିଥିଲା। ବାକି ମମି ମୋତେ ମନା କରୁଥିଲେ, because ମମିକୁ ଏ କଲର୍ ପସନ୍ଦ ନୁହେଁ। ବଟ୍ ମୋତେ ଯେହେତୁ ଏ କଲର୍ଟା ଭଲ ଲାଗେ, ତ ମୁଁ ଏଇଟା ଆଣିଛି। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଶାଢ଼ୀ। ଚାଲନ୍ତୁ ସେକେଣ୍ଡ ଶାଢ଼ୀ ଦେଖିବା। ସେକେଣ୍ଡ ଶାଢ଼ୀ ଏଇଟା ମୁଁ ମମିଙ୍କ ପସନ୍ଦରେ ହିଁ ଆଣିଛି। ମୁଁ ଆକ୍ଚୁଆଲି ୟା ଜାଗାରେ ଆଉ ଗୋଟେ ପ୍ୟାଟର୍ନର ରେଡ୍ କଲର୍ର ଫ୍ଲାୱାର ପ୍ୟାଟର୍ନର ଧରିଥିଲି, ବଟ୍ ମମି କହିଲେ ଯେହେତୁ ଗୋଟେ ଫ୍ଲୋରାଲ୍ ବାଲା ନେଉଛୁ, ତ ଆଉ ଗୋଟେ ରେଡ୍ କଲର୍ ଏମିତି ଜୟପୁରୀ ପ୍ରିଣ୍ଟ ମୋ ପାଖରେ ଏମିତି ଅଲରେଡ଼ି ଅଛି। ଆଉ ଏଇ ଜୟପୁରୀ ପ୍ରିଣ୍ଟ ମମିକୁ ଏତେ ପସନ୍ଦ, ମମି ପାଖରେ ଏମିତି ଚାରି ପାଞ୍ଚଟା ଅଛି ଏଇ ସେମ୍ ରେଡ୍ କଲର୍ରେ। ତ ଏଇଟା ଆକ୍ଚୁଆଲି ଟିକେ ଡିଫରେଣ୍ଟ ଅଛି, କାରଣ ଏଇଟା ପୁରା ମଲ୍ଟି କଲର୍ର ଅଛି। ଦେଖନ୍ତୁ, କଲର୍ଟି ବହୁତ ବଢ଼ିଆ ଲାଗୁଛି। ବାକି ବ୍ରଡ୍ ଡେ ଲାଇଟ୍ରେ ବହୁତ ସୁନ୍ଦର ଦେଖାଯିବ ଶାଢ଼ୀଟି ପୁରା। ମୁଁ ଆକ୍ଚୁଆଲି ଶାଢ଼ୀ ଗୁଡ଼ା ଖୋଲି ନଥିଲି, ତ ମୁଁ ମନେ ବି ନାହିଁ କ'ଣ କ'ଣ ଡିଜାଇନ୍ ଥିଲା। ତ ମୁଁ ଆପଣଙ୍କୁ ଏଇଠି ଖୋଲିକି ଦେଖେଇବି, ମିଶିକି ଦେଖିବା। ତ ଏଇଟା ହେଉଛି ତାର ଆଞ୍ଚଲ, ପୁରା ମଲ୍ଟି କଲର୍ର ଅଛି। ଆପଣ ଆ ସହିତ କୌଣସି କଲର୍ରେ ବି ବ୍ଲାଉଜ୍ ପିନ୍ଧିପାରିବେ। ଦେଖୁଛନ୍ତି କେତେ ଭେରାଇଟି ଭେରାଇଟି କଲର୍। ତ ୟା ସାଙ୍ଗରେ ନର୍ମାଲି ୟେଲୋ କଲର୍ ବ୍ଲାଉଜ୍ ୟା ଫିର୍ ପର୍ପଲ୍, ବ୍ଲୁ, ସବୁ କଲର୍ ପିନ୍ଧିପାରିବେ। ବହୁତ ସାରା କଲର୍ ଅପସନ୍ ଅଛି ୟା ଦେହରେ। ତା ବାକି ଫୁଲ୍ ବଡ଼ିଟି ଶାଢ଼ୀର ଏମିତି, ବଡ଼ିରେ କିଛି କାମ ନାହିଁ। ଆଉ ବାକି ୟାର ଯେଉଁ ବ୍ଲାଉଜଟା ଦେଇଛି, ଏଇଟା ହେଉଛି ତାର ବ୍ଲାଉଜ୍। ମୋତେ ବ୍ଲାଉଜ୍ ପୁରା ୱାର୍କଟା ବହୁତ ଭଲ ଲାଗେ, ଯେହେତୁ ଶାଢ଼ୀ ସହିତ ପୁରା ମ୍ୟାଚ୍ କରୁଛି। ତ ମୁଁ ୟାର ବ୍ଲାଉଜ୍ ବନେଇବି, because ସେଇଟା ଅଲରେଡ଼ି ୟେଲୋ କଲର୍ ଦେଇଛି, ତ ଆ ପାଇଁ ଏକ୍ସଟ୍ରା ବ୍ଲାଉଜ୍ କିଣି କିଛି ଲାଭ ନାହିଁ। ତ ଏଇ କଲର୍ର ବ୍ଲାଉଜଟା। ବାକି ଶାଢ଼ୀଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋ ହିସାବରେ ଯେଉଁମାନେ ନର୍ମାଲି ନ୍ୟୁଲି ମ୍ୟାରେଡ଼, ତାଙ୍କ ପାଇଁ ତ ବହୁତ ବଢ଼ିଆ। ମୋର ତ କହିବାକୁ ଗଲେ ମାନେ ନୂଆ ବାହା ହିଁ ହେଇଛି ମୁଁ କହିବାକୁ ଗଲେ, ବର୍ଷେ ବି ହେଇନି ମୋ ମ୍ୟାରେଜ୍। ତ ମମିଙ୍କ ହିସାବରେ ମୁଁ ସବୁବେଳେ ରେଡ୍ ପିନ୍ଧିବା ଦରକାର, ବଟ୍ ମୋର ବହୁତ ସାରା ରେଡ୍ ଶାଢ଼ୀ ହେଇଗଲେ। ମୁଁ ବାହାଘର ବେଳେ ବି ବହୁତ ରେଡ୍ ଶାଢ଼ୀ ହିଁ କିଣିଥିଲି ଶାଶୁଘରେ ପିନ୍ଧିବା ପାଇଁ। ତ ଏଇଟା ଆଉ ଗୋଟେ ସେଇ ଟାଇପ୍ର ପ୍ୟାଟର୍ନ ହିଁ ଅଛି। ସେଇ ଆଉ ଗୋଟେ ରେଡ୍ କଲର୍ ଏମିତି ଯେଉଁଟା ଥିଲା, ସେଇଟା ମୁଁ ଅଲରେଡ଼ି ଶାଶୁଙ୍କ ଘରେ ଥୁଆ ହେଇଛି। ତ ଏଇଟା ଗୋଟେ ମୁଁ ନେଇକି ଆସିଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ସେକେଣ୍ଡ ଶାଢ଼ୀ। ଚାଲନ୍ତୁ ଏବେ ଥାର୍ଡ଼ ଶାଢ଼ୀ ଦେଖିବା। ଶାଢ଼ୀଟା ସେମିତି ପୁରା ନ୍ୟୁଟ୍ରାଲ୍ କଲର୍ର। ମୋତେ ଏଇ ଟାଇପ୍ର କଲର୍ ଟିକେ ଭଲ ଲାଗେ, ତ ଏଇଟା ଗୋଟେ ମୁଁ ଆଣିଥିଲି। ଦେଖନ୍ତୁ କଲର୍ଟି। ବାକି ତାର ଏଇଟା ହେଉଛି ବର୍ଡ଼ରର ୱାର୍କଟା ଅଛି। ତ କଲର୍ଟା ପୁରାପୁରି ଏଇ ଟାଇପ୍ର। ତାର ଆଞ୍ଚଲଟା ମୁଁ ଦେଖେଇ ଦେଉଛି। ଏଇଟା ଟିକେ ବ୍ରାଉନ୍ ଆଉ ନ୍ୟୁଡ୍ ସେଡ୍, ଯେମିତି ବେଜ୍ ସେଡ୍ ଅଛି, ତାର ମିକ୍ସ ପ୍ୟାଟର୍ନ ଅଛି। ଯେହେତୁ ଏଇ ପ୍ୟାଟର୍ନଟା ଏବେ ବହୁତ ଚାଲିଛି ସ୍କୋୟାର ସ୍କୋୟାର, ତ ମୋତେ ବହୁତ ଭଲ ଲାଗିଲା।
ତ ଏଥିପାଇଁ ନେଇକି ଆସିଲି। ଆଉ ୟାର ବ୍ଲାଉଜ୍ ପିସ୍ ହେଉଛି ଏମିତି ପୁରା ପ୍ଲେନ୍ର, ବେଶୀ କିଛି ୱାର୍କ ନାହିଁ, ଦେଖନ୍ତୁ। ଆଉ ବର୍ଡ଼ରର ୱାର୍କଟା ଖାଲି ଅଛି। ତ ବର୍ଡ଼ରରେ ଏମିତି ସୁନ୍ଦର ଡିଜାଇନ୍ ଦେଇଛି, ଜୟପୁରୀ ପ୍ରିଣ୍ଟ ବାଲା ଟାଇପ୍ର ପ୍ୟାଟର୍ନରେ। ବାକି ଏହାର ଆଞ୍ଚଲଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଶାଢ଼ୀର ଯାହା ୱାର୍କ ଅଛି, ପୁରା ଆଞ୍ଚଲଟା ସେମ୍ ଅଛି ୟାର, ବେଶୀ କିଛି ଡିଫରେଣ୍ଟ ନାହିଁ, ସେମ୍ ପୁରା। ତ ପକେଇକି ମୁଁ ଦେଖେଇ ଦେଉଛି ଦେହରେ। ଏଇ କଲର୍ ଶାଢ଼ୀ ଆକ୍ଚୁଆଲି ମୋ ପାଖେ ନାହିଁ, brownish colour, coffee colour, brown ତ କଫି କଲର୍ ଯେଉଁ ଶାଢ଼ୀ, ତ ମୋ ପାଖେ ଏ କଲର୍ ନାହିଁ। ତ ମୋତେ ଏଇଟା ବି ବହୁତ ବଢ଼ିଆ ଲାଗିଲା ମୋତେ। ବାକି ୟାର ବର୍ଡ଼ରଟା ବହୁତ ଭଲ ଲାଗୁଛି, ତ ଏଇଟା ବି ଗୋଟେ ମୁଁ ଆଣିଲି। ଏଇଟା ଗଲା ଥାର୍ଡ଼ ଶାଢ଼ୀ। ଚାଲନ୍ତୁ ଏବେ ଫୋର୍ଥରେ ଦେଖିବା। ତ ଫୋର୍ଥ ଶାଢ଼ୀ ହେଉଛି ଏଇଟା, ଯେଉଁଟା ବିଲକୁଲ ହିଁ ନ୍ୟୁଡ୍ କଲର୍। ବାକି ମୋତେ ଶାଢ଼ୀଟି ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ତାର ସୂତା ବି ଖୋଲା ହେଇନି, ପୁରା ଇଏ ହେଇକି ଅଛି, because ମୁଁ ଖୋଲି ହିଁ ନଥିଲି ବିଲକୁଲ ବି। ଦେଖିପାରୁଥିବେ ୱାର୍କଟି ତାର କେତେ ସୁନ୍ଦର। ଏ ଯେଉଁ ଏମ୍ବ୍ରଏଡରୀ ୱାର୍କ ହେଇଛି, ଗୋଲ୍ଡେନ୍ ୱାର୍କ, ବହୁତ ହି ସୁନ୍ଦର ଲାଗୁଛି। ବାକି ତା ବର୍ଡ଼ରଟି ଦେଖନ୍ତୁ। ଏଇଟା ତାର ଆଞ୍ଚଲଟା ଯେହେତୁ ଅଛି, ଟ୍ୟାସେଲ୍ ଗୋଟେ ଦେଇଛି। ବାକି ତା ବର୍ଡ଼ରଟି ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋତେ ମେନଲି ଆ ବର୍ଡ଼ରଟି ବହୁତ ବଢ଼ିଆ ଲାଗିଲା। ଆଉ ବାକି ମୋତେ କଲର୍ ବହୁତ ନ୍ୟୁଡ଼ିସ୍ କଲର୍ ମୋତେ ବହୁତ ଭଲ ଲାଗେ, ଆଉ ମେନଲି ଶାଢ଼ୀରେ। ବାକି ଏ ଶାଢ଼ୀର ଗୋଟେ ଜିନିଷ ଇଏ ହେଉଛି, ପୁରା ହୋଲ୍ ବଡ଼ିରେ ଏମିତି ୱାର୍କ ଦେଇଛି। ଆଉ ଏଇଟା ମାନେ ଯେଉଁ ପ୍ରିଣ୍ଟ ବାଲା ବି ଜିନିଷ ନୁହଁ, ଏଇଟା ଏମ୍ବ୍ରଏଡରୀ କାମ ହେଇଛି ୱାର୍କଟା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ବାକି ଏ ଶାଢ଼ୀରେ ଦେଖନ୍ତୁ କେତେ ଗ୍ଲୋଇ କରୁଛି। ଏମିତି ଆପଣ ପାର୍ଟି ୱେର୍ରେ ପିନ୍ଧି ଯାଇପାରିବେ, ଏମିତି ମ୍ୟାରେଜ୍ ଫଙ୍କସନ୍ ବଗେରା ହେଲା ତ। ତା ସହିତ ବ୍ଲାଉଜ୍ ବି ଦେଇଛି, ଏମିତିଆର ବ୍ଲାଉଜ୍ ଦେଇଛି। ବର୍ଡ଼ର ଯାହା ଅଛି ତାର କଣ୍ଟ୍ରାଷ୍ଟର ବ୍ଲାଉଜ୍ ଦେଇଛି। ବାକି ମୁଁ ଏଇ ବ୍ଲାଉଜଟା ସିଲେଇବିନି, because ଆ ସହିତ ଏମିତିଆ କଲର୍ର ବ୍ଲାଉଜ୍ ଆସୁଛି ଯେଉଁଟା ଅଲରେଡ଼ି ୱାର୍କ ବାଲା। ତ ମୁଁ ଭାବିଛି ସେଇ ଟାଇପ୍ ଏମିତି ଭେଲଭେଟ୍ର ଆସୁଛି, because ଏବେ ୱିଣ୍ଟର ସିଜନ୍ରେ ଭେଲଭେଟ୍ର ଚାହିଦା ବହୁତ ବଢ଼ିଯିବ, ସମସ୍ତେ ଜାଣିଛନ୍ତି, ସମସ୍ତେ ନର୍ମାଲି କିଣନ୍ତି ବି ଭେଲଭେଟ୍ ବ୍ଲାଉଜ୍। ତ ମୁଁ ଭେଲଭେଟ୍ ବ୍ଲାଉଜ୍ ୟା ପାଇଁ କିଣିବି। ଆଉ ଆଗକୁ ବହୁତ ସାରା ମ୍ୟାରେଜ୍ ଫଙ୍କସନ୍ ଆସୁଛି, ତ ମୁଁ ମେ ବି ତା ସେତେବେଳେ ଏଇଟା ପିନ୍ଧିବି। ତ ଏଇ କଲର୍ଟା ଦେଖନ୍ତୁ। ବାକି ଏଇ ଶାଢ଼ୀଟା ମୋର ମାନେ କହିବାକୁ ଗଲେ ସେକେଣ୍ଡ ମୋଷ୍ଟ ଫେଭରେଟ୍। ୟାପରେ ମୋ ଫେଭରେଟ୍ ହେଉଛି ଗୋଟେ ପିଙ୍କ କଲର୍ର, ତ ସେଇଟା ମୁଁ ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଏ କଲର୍ଟି ବହୁତ ବଢ଼ିଆ ଲାଗେ। ଆପଣ ମାନେ ନର୍ମାଲି ଆସେ କ'ଣ କହିଲେ, ଶାଢ଼ୀଟି ଯେହେତୁ ବହୁତ ମାନେ ସିମ୍ପଲ୍ ଟାଇପ୍ର ଅଛି, ଖାଲି ଗୋଲ୍ଡେନ୍ ୱାର୍କ, ତ ଆପଣ ଆ ସହିତ ମାନେ ହେଭି ଜୁଏଲାରୀ ପେୟାର କରିପାରିବେ। ଯେମିତି ଗ୍ରୀନ୍ର ହିଁ ଭଲ ଲାଗିବ ଆ ସାଙ୍ଗରେ। ଗ୍ରୀନ୍ ନ ହଉ, ଆପଣ ଯଦି ଗୋଲ୍ଡ ବି ପିନ୍ଧୁଛନ୍ତି ଭଲ ଲାଗିବ, ବଟ୍ ମାନେ କଲର୍ ଯେହେତୁ ୟାର ନ୍ୟୁଡ଼ିସ୍ କଲର୍ ଅଛି, ତ ଗୋଲ୍ଡ ଆ ସାଙ୍ଗେ କ୍ଲାସ୍ କରିବ। ତ ମୋ ହିସାବରେ କିଛି ପୋଲକି ଜୁଏଲାରୀ ଆପଣ ପିନ୍ଧିଲେ ବେଟର୍ ଲାଗିବ, ଯେମିତି କୁନ୍ଦନର ଯେଉଁ ଜୁଏଲାରୀ ଅଛି। ମୋ ପାଖରେ ଅଲରେଡ଼ି କୁନ୍ଦନର ଚାରି ପାଞ୍ଚଟା ସେଟ୍ ଅଛି, ମୁଁ ତା ସହିତ ୟାକୁ ପିନ୍ଧିବି ବୋଲି ଭାବିଛି। ନହେଲେ କିଛି ଏମରାଲ୍ଡ, ଯେମିତି ଏଇ ଗ୍ରୀନ୍ କଲର୍ର ଷ୍ଟୋନ୍ ୱାର୍କ ଥିବ କୁନ୍ଦନର, ତା ସହିତ ଏଇ ଜୁଏଲାରୀ ଯେମିତି ଚୋକର ପିନ୍ଧିଲେ ବହୁତ ହି ସୁନ୍ଦର ଲାଗିବ। ବ୍ଲାଉଜ୍ର କଟ୍ ଯଦି ପୁରା ଡିପ୍ ଭି ନେକ୍ ଟାଇପ୍ର ରହିବ, ଚୋକର ସହିତ ପେୟାର କରିବେ ବଢ଼ିଆ ଦେଖାଯିବ। ବାକି ମୁଁ ଆ ସହିତ ଯେତେବେଳେ ପିନ୍ଧିବି, ଆ ସାଙ୍ଗେ ଗୋଟେ ବେଲ୍ଟ ପିନ୍ଧିବି, ବେଲ୍ଟ ସହିତ ପିନ୍ଧିବି। ଏ ଗୋଲ୍ଡେନ୍ କଲର୍ ମୋ ପାଇଁ ବେଲ୍ଟ ଅଛି ଅଲରେଡ଼ି, ତ ତା ସହିତ ମୁଁ ପିନ୍ଧିବି। ବାକି କାମଟା ଦେଖନ୍ତୁ ଖାଲି, ଏଇଟା ଦେହରେ ପକେଇଲେ କେତେ ସୁନ୍ଦର ଦେଖାଯାଉଛି। ଭାବନ୍ତୁ ଏଇଟା ପୁରା ଡେ ଲାଇଟ୍ କେତେ ବଢ଼ିଆ ଦେଖାଯିବ। ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ ତାପରେ ଦେଖିବା କେଉଁ ଶାଢ଼ୀଟା ଅଛି। ମୁଁ ଆଉ ଗୋଟେ କଲର୍, ଯେହେତୁ ଏବେ ଗ୍ରୀନ୍ କଲର୍ ବହୁତ ଟ୍ରେଣ୍ଡରେ ଚାଲିଛି, ତ ମୁଁ ଗୋଟେ ଗ୍ରୀନ୍ କଲର୍ ଏଇଟା ଗୋଟେ ଥିଲା, ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା, ବହୁତ ହି। ଶାଢ଼ୀଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟା ଦେହରେ ଅଛି କାମ ହେଇଛି, ଏଇଟା ପ୍ରିଣ୍ଟ ଟାଇପ୍ର ଗୋଲ୍ଡେନ୍, ପୁରା ପାର୍ଟି ୱେର୍ ଶାଢ଼ୀ। ଆପଣ ଏମିତି ନର୍ମାଲି ପିନ୍ଧିଲେ ଭଲ ଲାଗିବନି, ପୁରା ପାର୍ଟି ବଗେରା ଯାଉଛନ୍ତି ପିନ୍ଧିବେ, କାରଣ ଗୋଲ୍ଡେନ୍ ସେନ୍, ପୁରା ଗୋଲ୍ଡେନ୍ କାମ ଅଛି ଆଗରେ। ବାକି କେତେ ଗ୍ଲେଜ୍ କରୁଛି ଆପଣ ତ ଦେଖିପାରୁଥିବେ। ଏମିତି ଲାଇଟ୍ରେ ରୁମ୍ ଭିତରେ କେତେ ଗ୍ଲେଜ୍ କରୁଛି, ବାକି ବାହାରକୁ ଗଲେ ଭାବନ୍ତୁ କେତେ ବଢ଼ିଆ ଗ୍ଲେଜ୍ କରୁଥିବ। ତ ଇଏ ଶାଢ଼ୀଟି ପୁରା ତାର ଯେଉଁ ଅଛି ଏଇଟା ଆଞ୍ଚଲ, ସେଇଥିରେ ହିଁ ୱାର୍କ ଦେଇଛି। ବର୍ଡ଼ରଟା ଦେଖନ୍ତୁ, ବର୍ଡ଼ରର ୱାର୍କ ସୋ ଷ୍ଟୋନ୍ ଲାଗିଛି, ଛୋଟ ଛୋଟ ଷ୍ଟୋନ୍।
ତ ଆପଣ ତା ଆଞ୍ଚଲରେ ଟ୍ୟାସେଲ୍ ଦେଇଛି। ଆଜିକାଲି ତ ସବୁ ମାନେ ଫ୍ୟାସନ୍ ହେଇଗଲାଣି ଟ୍ୟାସେଲ୍। ବାକି ମୋତେ ଏଇ ଜିନିଷଟି ବହୁତ ବଢ଼ିଆ ଲାଗିଲା। ଆଞ୍ଚଲର ୱାର୍କ ବି ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ରେ ହିଁ ଅଛି। ମୋତେ ମେନଲି ଏ ଶାଢ଼ୀର କଲର୍ଟି ବହୁତ ସୁନ୍ଦର ଲାଗିଲା, ତ ସେଥିପାଇଁ ମୁଁ ଏଇଟା ଆଣିଥିଲି। ଦେଖନ୍ତୁ, ଦେହରେ ପକେଇଲେ ବି କେତେ ସୁନ୍ଦର ଦେଖାଯାଉଛି। ଆପଣ ନର୍ମାଲି ଏଇଟା ପାର୍ଟି ବାହାଘର ବଗେରାରେ ପିନ୍ଧି ପାରି ଯାଇପାରିବେ। ବାକି ଏଇ କଲର୍ଟି ଦେଖନ୍ତୁ, ମୋ ଫେଭରେଟ୍ କଲର୍ ଏଇଟା କରେଣ୍ଟଲି ଚାଲିଛି ବହୁତ ଟ୍ରେଣ୍ଡରେ, ଆପଣମାନେ ତ ଦେଖୁଥିବେ, ବହୁତ ବଢ଼ିଆ। ବାକି ୟାର ବ୍ଲାଉଜ୍ ପିସ୍ଟା ଦେଇଛି, ଏଇଟା ପୁରା ମାନେ ଶାଢ଼ୀର ପୁରା ବର୍ଡ଼ରଟା ଏମିତି ୱାର୍କ ଅଛି ପୁରା ଫୁଲ୍ ଶାଢ଼ୀର, ତ ଏଇଟା ଅବଭିୟସଲି ଭଲ ଦେଖାଯିବ। ବାକି ତାର ବ୍ଲାଉଜ୍ ପିସ୍ଟି ପୁରା ପ୍ଲେନ୍ ଦେଇଛି, ପୁରା ଯେମିତି ଶାଢ଼ୀ ଅଛି ସେମିତି ବ୍ଲାଉଜ୍ ପିସ୍। ଆଉ ତା ସହିତ ଖାଲି ଏଇଟା ଦେଇଛି, ହ୍ୟାଣ୍ଡରେ ୱାର୍କ ଅଛି। ବାକି ଆପଣ ଚାହିଁବେ ଯଦି ଏଇ ଟାଇପ୍ର ଶାଢ଼ୀ କିଣୁଛନ୍ତି, ତ ଯେହେତୁ ଗୋଲ୍ଡେନ୍ ୱାର୍କ ଅଛି, ତ ଆରାମସେ ୟାକୁ ଗୋଲ୍ଡେନ୍ ବ୍ଲାଉଜ୍ରେ ଆପଣଙ୍କ ପାଖରେ ଥିବ। ନର୍ମାଲି ସବୁ ଯିଏ ବି ଶାଢ଼ୀ ପିନ୍ଧୁ ତ ଗୋଲ୍ଡେନ୍ ବ୍ଲାଉଜ୍ ଥିବ ହିଁ, ତ ତା ସହିତ ପେୟାର କରିପାରିବେ, ଭଲ ଲାଗିବ। ଆଉ ନହେଲେ ଆପଣ ସିଲଭର ବ୍ଲାଉଜ୍ରେ ବି ୟାକୁ ପିନ୍ଧିପାରିବେ, କାରଣ ଆର ଯେଉଁ ଅଛି ବର୍ଡ଼ରଟା, ଯେଉଁ ଷ୍ଟୋନ୍ ୱାର୍କ ହେଇଛି, ସବୁ ସିଲଭର ଟାଇପ୍ର ଅଛି। ତ ସେଇଥିରେ ଦେଖନ୍ତୁ କେତେ ଷ୍ଟୋନ୍ଟା କେତେ ଗ୍ଲେଜ୍ କରୁଛି, ବଢ଼ିଆ ଦେଖାଯାଉଛି। ତ ଆପଣ ଡେ ଲାଇଟ୍ରେ କେତେ ସୁନ୍ଦର ଲାଗିବ ଏଇଟା। ତ ତା ସହିତ ବି ପେୟାର କରିବେ। ବାକି ୟା ସହିତ ଆପଣ ଗୋଲ୍ଡେନ୍ ଜୁଏଲାରୀ ପିନ୍ଧିଲେ ବହୁତ ବଢ଼ିଆ ଦେଖାଯିବ। ଗୋଲ୍ଡେନ୍ ଯେଉଁ ଚୋକର ଆସୁଛି, ଆପଣ ଗୋଲ୍ଡ ଯେଉଁ ଚୋକର ଥିବ ତାକୁ ପେୟାର କରିପାରିବେ। ମୁଁ ଏଇଟା ଭାବିଛି, ମୁଁ ଏଇଟା ମ୍ୟାରେଜ୍ରେ ଆକ୍ଚୁଆଲି ଚୋକର ପିନ୍ଧିଥିଲି, ତ ତାକୁ ୟା ସାଙ୍ଗେ ପିନ୍ଧିବି। ଆଉ ୟାର ବ୍ଲାଉଜ୍ ଯାହା ବି ଅଛି, ମୁଁ ସେମ୍ ଏଇ ମ୍ୟାଟେରିଆଲର ବ୍ଲାଉଜ୍ଟା ବନେଇବି, କାରଣ ଆ ସହିତ ଗୋଲ୍ଡେନ୍ ମାନେ ମୋତେ ଲାଗୁଛି କି ମାନେ ଓଭର the top ହେଇଯିବ, କାରଣ ଏଇଟା ଅଲରେଡ଼ି ଏତେ ସାରା ଗୋଲ୍ଡେନ୍ ସିନ୍ ଅଛି, ତା ସହିତ ଗୋଲ୍ଡେନ୍ ବ୍ଲାଉଜ୍ ମାନେ ଭଲ ଲାଗିବନି। ତ ଏଇଟା ଆଉ ବାକି ୟା ସହିତ ବି ଆପଣ ଯଦି ବେଲ୍ଟ ପେୟାର କରି ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ମୁଁ ଭାବୁଛି ମାନେ ବ୍ଲାଉଜ୍ ବନେଇଲା ପରେ ଆପଣଙ୍କୁ ଦେଖେଇବି ଗୋଟେ ଗୋଲ୍ଡେନ୍ ବେଲ୍ଟ ସହିତ ପେୟାର କରି ଶାଢ଼ୀ ଗୁଡ଼ା କେମିତି ଦେଖାଯାଉଛି। ତ ଅବଭିୟସଲି ବହୁତ ଭଲ ଲାଗିବ ଗୋଲ୍ଡେନ୍ ବ୍ଲାଉଜ୍ ଯେତେ ଶାଢ଼ୀ ଗୁଡ଼ା ଅଛି ଆପଣ ଦେଖେଇବି। ଆହୁରି ବହୁତ ସାରା ଶାଢ଼ୀ ଅଛି, ବଟ୍ ବାହାରେ ଗୋଟେ ଶାଢ଼ୀ ଥୁଆ ହେଇଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ୟେଲୋଇସ୍ ଅରେଞ୍ଜ କଲର୍ ଶାଢ଼ୀଟା ଆଣିଥିଲି ମୁଁ, ବଟ୍ ବାକି ମୁଁ ଏଇଟା ମୋ ମମିଙ୍କୁ ଦେବି ପିନ୍ଧିବା ପାଇଁ, କାରଣ ମୋ ପାଖରେ ଅଲରେଡ଼ି ସେମ୍ କଲର୍ର ଏଇ ଟାଇପ୍ର ଡିଜାଇନର ଶାଢ଼ୀ ଅଛି। ବାକି କଲର୍ଟି ବହୁତ ବଢ଼ିଆ ଲାଗୁଛି, ଅରେଞ୍ଜ ୟେଲୋ ମିକ୍ସ କଲର୍ ଅଛି। ତାର ଫୁଲ୍ ବର୍ଡ଼ରଟି ଶାଢ଼ୀର ଏମିତି ଅଛି, ଯେଉଁ ପ୍ୟାଚ୍ ୱାର୍କର ଯେଉଁ ବର୍ଡ଼ର, ବାକି ଏଇଟା ଏମ୍ବ୍ରଏଡରୀ ୱାର୍କ ଅଛି ଏମିତି ଫୁଲ୍ ଶାଢ଼ୀଟି। ବାକି ତଳ ପଟୁ ବି ତାର ଯେମିତି କୁଞ୍ଚ ଯେଉଁଟା ରହିବ ସେଇଟା ବି ୱାର୍କ ଅଛି, ତଳେ ବି ଏମିତି ୱାର୍କ ଦେଇଛି। ଦେଖନ୍ତୁ, ୟାର ବ୍ଲାଉଜ ପିସ୍ ବି ଦେଇଛି, ଯାହା ପୁରା ପ୍ଲେନ୍ ଅଛି ଆଉ ଏମିତି ପ୍ୟାଚ୍ ୱାର୍କ ଦେଇଛି ହାତରେ, ହ୍ୟାଣ୍ଡରେ ଲଗେଇବା ପାଇଁ। ବାକି ମୁଁ କହିବି କି ଏ ଶାଢ଼ୀଟି ଯେହେତୁ ପୁରା ପୁରା ସିମିଲାର ଟୋନ୍ରେ ଅଛି ନା ବ୍ଲାଉଜ ଇଏ ବଗେରା, ତା ସହିତ ଏଇ କଲର୍ର ବ୍ଲାଉଜ ଆକ୍ଚୁଆଲି ଭଲ ଦେଖାଯିବ। ଗ୍ରୀନିସ୍ କଲର୍, ଏଇଟା ଗ୍ରୀନ୍ ତ ନାହିଁ, ସି ଗ୍ରୀନ୍ କଲର୍ ଅଛି। ତ ଏଇ କଲର୍ ବ୍ଲାଉଜ ଆପଣ ପେୟାର କରନ୍ତୁ, ବଢ଼ିଆ ଦେଖାଯିବ। ବାକି ଏଥିରେ ବି ଷ୍ଟୋନ୍ର ୱାର୍କ ହେଇଛି, ଛୋଟ ଛୋଟ ଷ୍ଟୋନ୍ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ସେଇ ଯେଉଁ ଚୁମକି ଲାଗେ, ମୋତେ ସେଇ ୱାର୍କ ଭଲ ଲାଗେନି, ସେଇଟା ବି ପୁରା ଆଉଟଡେଟେଡ଼ ହେଇଗଲାଣି, ଏବେ ସେମିତି କେହି ପିନ୍ଧୁ ବି ନାହାନ୍ତି। ବାକି ଏମିତି ଷ୍ଟୋନ୍ ୱାର୍କ ଆଉ ଏଇ ଯେଉଁ ଲାଗିଛି ଏଇ ବର୍ଡ଼ରଟା ମୋତେ ବହୁତ ବଢ଼ିଆ ଲାଗିଲା। ଏ ସାଇଡ଼୍ଟି ଦେଖନ୍ତୁ, ପକେଇଲେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ବାକି ତ ହୋଲ୍ ଶାଢ଼ୀରେ ଏମିତି ୱାର୍କ ଅଛି। ଦେଖନ୍ତୁ, ଏଇଟା ବି ଏବେ ବଡ଼ିରେ ପକେଇଲେ ବହୁତ ବଢ଼ିଆ ଦେଖାଯାଉଛି। କଲର୍ଟି ବହୁତ ଭଲ ଲାଗୁଛି। ମାନେ ଏଇ ଟାଇପ୍ର କଲର୍ ଆପଣ ଦେଖୁଛନ୍ତି, ଯେଉଁଟା ମୁଁ ବିଫୋର୍ ପକେଇଲି, ଯେଉଁଟା ଗ୍ରୀନ୍ କଲର୍ ମୋ ବଡ଼ିରେ, ସେଇଟା ଯାହାହେଲେ ବି ସ୍କିନ୍ ଟୋନ୍ ଟିକେ ମାନେ ଏତେ ବ୍ରାଇଟ୍ ଲାଗେନି। ବଟ୍ ଏଇ ଟାଇପ୍ର କଲର୍ ଅରେଞ୍ଜ, ୟେଲୋ ଆଉ ଫିର୍ ହ୍ୱାଇଟ୍ ହଉ କି ଫିର୍ କ୍ରିମ୍ କଲର୍ ହଉ, ସେଇ ସବୁ କଲର୍ କ'ଣ ସ୍କିନ୍ ଟୋନ୍ଟା ମାନେ ବହୁତ ବ୍ରାଇଟ୍ ଲାଗେ। ଆପଣ ଦେଖନ୍ତୁ ଡିଫରେନ୍ସଟା, ଏଇଟା ପକେଇଛି କେମିତି ଦେଖାହେଉଛି, କେତେ କଲର୍ଟି ବ୍ରାଇଟ୍ ଦେଖାହେଉଛି ମୁହଁରେ। ବାକି ଏଇ କଲର୍ଟା ଦେଖନ୍ତୁ, ମୁଁ ଏପଟେ ଆଉ ଥରେ ଏଇଠି ପକେଇକି ଦେଖେଇ ଦେଉଛି ଆପଣଙ୍କୁ। ଜାଣିପାରୁଛନ୍ତି ତ ମୁଁ ଡିଫରେନ୍ସଟା କ'ଣ କହୁଛି? ବାସ୍ ଏଇ ମୁଁ ଡିଫରେନ୍ସ। ଏଇଟା କଲର୍ ଭଲ ଲାଗିବ, ବଟ୍ ଏଇସବୁ କଲର୍ ଆମ ସ୍କିନ୍ ଟୋନ୍କୁ ମ୍ୟାଚ୍ କରି, ଯଦି ଇଣ୍ଡିଆନ୍ ସ୍କିନ୍ ଟୋନ୍ ମ୍ୟାଚ୍ କରିବ, ବାକି ଗୋଟେ ଗ୍ଲୋ ଆସିଯାଏ, ବ୍ରାଇଟନେସ୍ ଆସିଯାଏ ଫେସ୍ରେ। ତ ଏଇ ସବୁ କଲର୍ ଟୋନ୍ ତ ବହୁତ ବଢ଼ିଆ ଲାଗିବ। ଏଇ ବ୍ଲାଉଜ୍ ସହିତ ବାସ୍ ଆପଣ ପିନ୍ଧିବେ, ମସ୍ତ ଦେଖାଯିବ। ବାକି ୟା ସହିତ ଆପଣ ଆରାମସେ ଗୋଲ୍ଡ ଜୁଏଲାରୀ ହଉ ୟା ଫିର୍ କୁନ୍ଦନ ଜୁଏଲାରୀ, ବଢ଼ିଆ ଲାଗିବ।
ତ ଏତିକି ମୁଁ ଆଜି ଆପଣଙ୍କୁ ଦେଖାଉଛି। ବାକି ଯାହା ଶାଢ଼ୀ ଅଛି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣମାନେ ବି ବୋର୍ ହେଇଯିବେ, ମୁଁ ବି କହି କହି ଥକିଯିବି। ତ ବାକି ଯାହା ଶାଢ଼ୀ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ବାକି ବହୁତ ସାରା ଶାଢ଼ୀ ଅଛି ଅଲରେଡ଼ି ଆ ଭିତରେ ପଶିକି, ମୁଁ କାଢ଼ି ନାହିଁ, ମୁଁ ନିଜେ ଖୋଲିନି, ସବୁ ସେମିତି ପ୍ୟାକ୍ ହେଇକି ଅଛି। ଦେଖନ୍ତୁ, ଏଇଟା ଗୋଟେ ମୋ ଫେଭରେଟ୍ ଶାଢ଼ୀ ଥିଲା, ମୁଁ ଏଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଆଉ ଗୋଟେ ଏମିତି ଗ୍ରୀନ୍ ଟାଇପ୍ର ଶାଢ଼ୀ ମୁଁ ଆଣିଛି, ତାକୁ ସବୁ ନେକ୍ସଟ ଭିଡ଼ିଓ ଆମେ ଦେଖିବା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ ଭିଡ଼ିଓଟି କେମିତି କ'ଣ ଲାଗିଲା। ଆଉ ନେକ୍ସଟ ଭିଡ଼ିଓ ଚାଲନ୍ତୁ ଏବେ ଦେଖା ହେବା। ଜୟ ଜଗନ୍ନାଥ, ବାଏ ବାଏ।